ନମସ୍କାର ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କୁ ବତେଇବି ଆଳୁ ପୋଟଳ ମସଲା ଦିଆ ଭଜା, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବହୁତ ପ୍ରକାରର ଆଳୁ ପୋଟଳ ଭଜା ଭାଜିକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ନୂଆ ଶୈଳୀରେ ଗୋଟେ ବତେଇବି ରେସିପି, ଯାହା ଆପଣଙ୍କୁ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ଦେଖିବା ଆମେ ଏଥିପାଇଁ କ'ଣ କ'ଣ ବ୍ୟବହାର କରିଛେ। ସେଥିପାଇଁ ମୁଁ ବ୍ୟବହାର କରିଛି କିଛି ପୋଟଳ। ପୋଟଳକୁ ମୁଁ ଛୋଟ ଛୋଟ କାଟି ନେଇଛି, ପୁରା ସରୁ ସରୁ କରି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ଧୋଇକି ରଖିଛି। ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ କାଟି ନେଇଛି। ଆଉ କିଛି ଭୁସୁଙ୍ଗା ପତ୍ର ନେଇଛି, କିଛି ପଞ୍ଚୁ ଫୁଟଣ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ମସଲା ପାଇଁକି ମୁଁ ନେଇଛି ରସୁଣ, ଜିରା, ଅଦା, ଆଉ ମୁଁ କିଛି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ସୋରିଷ ତେଲ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି, କାହିଁକିନା ସୋରିଷ ତେଲରେ ଭଲ ଫ୍ଲେଭର୍ ଆସିଥାଏ। ଏବେ ଚାଲନ୍ତୁ ଦେଖିବା ଆମେ ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଠି ଗ୍ୟାସ୍ ଲଗେଇ ଗୋଟେ କଡ଼େଇକୁ ବସାଇ ଦେଇଛି। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଆମେ ଛାଡ଼ିଦେବା। କଡ଼େଇଟି ଆମର ଗରମ ହେଇ ଆସିଲାଣି। ଏବେ ସେଥିରେ ଦେବା ସୋରିଷ ତେଲ। ସୋରିଷ ତେଲକୁ କିଛି ସମୟ ଗରମ ହେବା ପାଇଁ ଏମିତି ଛାଡ଼ିଦେବା। ତେଲଟି ଆମର ଏବେ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ପକାଇବା ଶୁଖିଲା ଲଙ୍କା, ତାପରେ ଦେବା ପଞ୍ଚୁ ଫୁଟଣ। ଫୁଟଣଟି ଆମର ଫୁଟି ଆସିଲାଣି। ଏବେ ପକାଇବା ସେଥିରେ ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଦେବା କିଛି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରଟି ବି ଆମର ହେଇ ଆସିଲାଣି। ଏବେ ସେଥିରେ ଦେବା ପୋଟଳ। ଆମେ କାଟିକି ରଖିଥିବା ଛୋଟ ଛୋଟ ପୋଟଳ ସେଥିରେ ପକାଇଦେବା। ଏବେ ପୋଟଳକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି ପୋଟଳ ଭଜାକୁ। ଏବେ ସେଥିରେ ପକାଇବା ଆଳୁ। ଏବେ ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଘୋଡ଼ଣୀ ଦେଇଦେବା। ଏବେ ଚାଲନ୍ତୁ ପ୍ରସ୍ତୁତ କରିନେବା ଆମର ମସଲାଟି। ଆମର ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଦେଖିବା ଭଜା କ'ଣ। ଦେଖନ୍ତୁ, ଧୀରେ ଧୀରେ ପାଣି ମରି ଆସିଲାଣି, ଭଜାଟି ହେଇଗଲାଣି। ଆଉ ଟିକେ ସମୟ ଏମିତି ଭାଜିବା ପାଇଁ ଛାଡ଼ିଦେବା। ଭଜାଟି ଆଉ ଅଳ୍ପ ସମୟ ଭାଜି ହେବ। ଏ ଦେଖନ୍ତୁ, ଆଳୁଟି ଆଉ ଆମର ଅଳ୍ପ ସମୟ ସିଝିବ। ଟିକେ ସମୟ ଭାଜି ହେଇଯାଉ, ତାପରେ ଆମେ ମସଲାଟି ପକାଇଦେବା। ଭଜାଟି ଆମର ହେଇଗଲାଣି। ଏବେ ସେଥିରେ ଆମେ ପକାଇବା ମସଲା। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ଆପଣମାନେ ଭାବୁଥିବେ ମୁଁ ପରେ ଯେହେତୁ ମସଲାଟି ଦେଇଛି ମସଲାର କଞ୍ଚା ବାସ୍ନା ଆସିବ, ସେମିତି କିଛି ବି ହେବନି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ ଏପରି। ଆମେ ଭଜା ସହିତ ଏକା ସହିତ ମସଲାକୁ ଭାଜିଦେଲେ ତା'ର କୌଣସି କଞ୍ଚା ସ୍ମେଲ୍ ଆସିନଥାଏ। ତ ଏବେ ୟାକୁ ଏମିତି ଆମେ କିଛି ସମୟ ଭାଜିବା ଘୋଡ଼ଣୀ ଦେଇ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଭଜାଟି ଆମର ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ପାଖାପାଖି ଲାଗିବ ଭଜା ହେବା ପାଇଁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ମସଲା ଦିଆ ଭଜା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ମସଲା ଦିଆ ଭଜା। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।